ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛୁ ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସାର୍ଙ୍କ ସହିତ ଗୋଟେ ସ୍ପେଶାଲ ଦିନରେ ସ୍ପେଶାଲ ଆଇଟମ୍ ସହ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ଜାଣିଥିବେ, ହାପି ଦ୍ୱିତୀୟା ଘାଣ୍ଟ। ତ ଓଡ଼ିଶାର ଫେମସ୍ ଦ୍ୱିତୀୟା ଘାଣ୍ଟ। ତ ଦେଖିପାରୁଥିବେ, ଫାଷ୍ଟ ଆଇଟମଟା ଦେଖିନେବା କେମିତି ଆମର ଘାଣ୍ଟ ଆଇଟମଟି ହେଇଛି, ତାପରେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ସ୍ପେଶାଲ ଦ୍ୱିତୀୟା ଘାଣ୍ଟ। ଘାଣ୍ଟଟା ଦେଖିପାରୁଥିବେ ପୁରା ପାଖରୁ କେତେ ସୁନ୍ଦର ସ୍ପେଶାଲ ହେଇଛି। ଦେଖିପାରୁଥିବେ ଆମର ସୋଲା ମଟର ଭଜା, ଏଟା ଆମର ଇଏ ଆଇଟମଟି ଆମର ମଞ୍ଜା ରାଇ ଆଉ ଓଉ ଖଟା, ପାମ୍ପଡ଼, ଭାତ, ଡାଲି, ପୁରା ସ୍ପେଶାଲ ଆଇଟମ୍। ଏଠି ତ ପୁରା ସେମ୍, ଆଉ ସାରଙ୍କର ଆଉ ମୋର ପୁରା ସେମ୍ ଅଛି। ଆଉ ଘାଣ୍ଟଟା ପାଖରୁ ଦେଖିଦିଅନ୍ତୁ। କହୁନା କିଛି, ଭୋକ ହେଲାଣି।
ଘରଣୀ ରାଣୀ ଆମର ତ ବନେଇଛନ୍ତି ଦ୍ୱିତୀୟା ଘାଣ୍ଟ, ଆଉ ତା ଦେହରେ ଭଲ ଭଲ ସ୍ପେଶାଲ ଆଇଟମ୍ ରଖିଛନ୍ତି, ଓଉ ଖଟା, ମଞ୍ଜା ରାଇ ଆଉ ମଟର ଭଜା, ଆଉ ଘାଣ୍ଟ।
ସୋଲା ମଟର ଭଜା, ଆଉ ଡେରି କରିବା କାହିଁ, ଖାଇବା ଆଉ।
ଡାଲି, ପାମ୍ପଡ଼, ଭଲ ଆଇଟମ୍ ବି ବନେଇଛନ୍ତି। ଏମିତି ବନଉଥାନ୍ତୁ ଏବଂ ଆପଣମାନେ ଲାଇକ୍ କରିଥାନ୍ତୁ।
ଆଉ କୁଆଡ଼େ ପଳେଇଯିବି। ତ ଫାଷ୍ଟ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଜି ପୁରା ଜବରଦସ୍ତ ଅଛି। ସାରଙ୍କ ସହିତ ଜମାରୁ ବି ପନିଶମେଣ୍ଟ ହଉନି ଆଜି, କିନ୍ତୁ ଗୋଟେ ପୁରା ଭଲ ପନିଶମେଣ୍ଟ ସହିତ ଭିଡ଼ିଓଟି ହବ। କଥା ଦେଇଛୁ, ପନିଶମେଣ୍ଟ ନେବାକୁ ବାଧ୍ୟ।
ନିଶ୍ଚିତ।
ହଉ, ଠିକ ଅଛି।
କିନ୍ତୁ ପନିଶମେଣ୍ଟ
ଯଦି ମୋ ଆଡ଼େ ପଇଲା?
ତୋ ଆଡ଼େ ପଇଲା?
ମୁଁ ନେବି, କଣ ହେଲା?
ନା, ଦାନ୍ତ ଖରାପ ନା।
ହଉ, ଠିକ ଅଛି, ଏବେ ଷ୍ଟାର୍ଟ କରିବା। 1, 3, ରେଡି, ଷ୍ଟାର୍ଟ।
2, 3, ରେଡି,
ସିଏ କଣ ପଳେଇ ଯାଉଛି ପାମ୍ପଡ଼।
ପାମ୍ପଡ଼ ପଳେଇବ। ହାରିଯିମି।
ଡାଲି ଢାଳି ଦିଅ। ଆଜି ତ ସମସ୍ତଙ୍କ ଘରେ ଘାଣ୍ଟ ହେଇଥିବ, କାରଣ ଆମର ଏଟା ଓଡ଼ିଶା ଫେମସ୍ ନା କଣ? ଆଉ କମେଣ୍ଟ କରି କୁହନ୍ତୁ, ଆମର ଏ ଘାଣ୍ଟ ଇଟିଂ ଚ୍ୟାଲେଞ୍ଜଟି ଆପଣମାନଙ୍କୁ କେମିତି ଲାଗିଲା। ଇଏ କଣ? ପନିଶମେଣ୍ଟ କହିଦେନି ବୋଲି ଦେଖୁନା କେମିତି ଖାଉଛନ୍ତି।
ଆମ ଓଡ଼ିଶାରେ ଏମିତି ହୁଏନି, କିନ୍ତୁ ଲଣ୍ଡନରେ ଏମିତି ହୁଏ।
ଲଣ୍ଡନ, ହଉ। ପାମ୍ପଡ଼। ତ ଦେଶୀ ଆଇଟମ୍ ନା, ଓଉ ଖଟା। ଓଉ ଖଟାଟା କିନ୍ତୁ ସାର୍ଙ୍କର ବହୁତ ପସନ୍ଦ, ସେଥିଲାଗି ଆମ ଘରେ ବି ଯେବେ ବି ଆଚାର ଖାଉ, ଓଉ ଆଚାର ହେଇଥାଏ। କେମିତି ହେଇଛି ଓଉ ଆଚାର?
ମସ୍ତ ହେଇଛି। ଓଉ ଆଚାରଟା କିନ୍ତୁ ମୋର ଭାରି ଫେଭରେଟ୍।
ତମର ତ ସବୁ ଫେଭରାଇଟ୍ ଆଇଟମ୍ ସବୁବେଳେ ବନା ହୁଏ। ହଁ, କେମିତି ବନା ହବନି? ଯିଏ ଆମକୁ ଦାନା ଦଉଛନ୍ତି, ଏତେ କଷ୍ଟ କରି ଆମ ପେଟରେ ଖାଇବା ପହଞ୍ଚଉଛନ୍ତି,
ମହାରାଣୀ।
ସେହେତୁ ତମକୁ କେମିତି ତମ ପସନ୍ଦର ଖାଇବା ନ ହବ, ନାଇଁ କି?
ସେଥିପାଇଁ ଖାଇବନି ଜଲ୍ଦି। ତମ ପାଖରେ ମୁଁ ସବୁବେଳେ ହାରିବା ପାଇଁ ରାଜି ଅଛି। ଯେତେ ବାଧା ବିଘ୍ନ ଆସିଲେ ବି ମୋତେ ନେବାକୁ ମୁଁ ରାଜି ଅଛି। ଏ ଗୋଟେ କଥା। ଘାଣ୍ଟ କେମିତି ଲାଗୁଛି? କଥାବାର୍ତ୍ତା କରୁନାହାନ୍ତି। ଦେଖା।
ନା ନା ନା, ମୁଁ ଆଜି ଅଳ୍ପ ଅଳ୍ପ।
ଖାଉଛି ନା। ଓଉ ପଡ଼ିଛି ଆଜି ଘାଣ୍ଟରେ। ଓଉ ଭେରାଇଟି ଆଇଟମ୍ ପଡ଼େ ନାଇଁ? ଆମେ ତ ଖାଇବା ଲୋକ, କ'ଣ ଜାଣିବ ନା? ଏ ତ ଆଜି ଦ୍ୱିତୀୟ ଘାଣ୍ଟ, ତା ଉପରେ ଗୋଟେ ଭିଡ଼ିଓ ନ ଆସିଲେ ହବ ନା? ନା ସବୁବେଳେ ତ ମାଛ ମାଂସ ଖାଇବା, କିନ୍ତୁ ଘାଣ୍ଟ ଦିନ ଘାଣ୍ଟଟା ଯେଉଁ ଟେଷ୍ଟ ଅଲଗା ଦିନ ଲାଗିବନି। ସବୁ ପର୍ବପର୍ବାଣି ଆମ ଓଡ଼ିଶାର ପାଳନ କରିବାକୁ ପଡ଼ିବ।
ବହୁତ ବଢ଼ିଆ ଟେଷ୍ଟ ହେଇଛି ଘାଣ୍ଟ।
ଆମ ଭିଡ଼ିଓକୁ ଯେତେବେଳେ ଭିଡ଼ିଓ ବନେଇବାକୁ ଆସୁଛୁ, ସେ କାଠ ମିସ୍ତ୍ରୀ ସେତିକି ଲାଗୁଛି।
ହଁ, ସମ୍ଭବ ଲୋକ ଗୋଟେ।
ଆଉ ଟିକେ ଅପେକ୍ଷା କଲେ ହବନି? କଣ ମୋ କାନ ଫୁଟିବ।
କାଠ ମିସ୍ତ୍ରୀ ଗଲେ କଥା।
କମ ଖାଦ୍ୟ ନା।
ଖାଇଦେବେ।
ଆଜି ଯେହେତୁ ଘାଣ୍ଟ ଆଉ ଭାତଟା, ଘାଣ୍ଟ ଭାତଟା ଆଗେ ଶେଷ କରିବାକୁ ପଡ଼ିବ, ତାହେଲେ ସେ ଜିତ। ଆପଣ ନର୍ମାଲ। ସେମ୍ ସେମ୍ ଲାଗୁଛି ନା? ଗୋଟେ ରାଗ। ସଇଲା।
ସେ ସବୁବେଳେ ହାରୁଛି, ଆଜି ତୁ କଣ?
ସବୁବେଳେ ହାରିଥିବି ନା। ଦିନ ସବୁ ପିଠାରେ ତ ହାରିଲ, ପୁରୀରେ ତ ହାରିଲ, କେବଳ ଗୋଟିଏ ଥିରେ ଜିତିଛ। ସବୁବେଳେ ଗୋଟେ।
ଚକାଟି ଅଛି।
ଚକା ଖାଇଦିଅନ୍ତୁ ତମକୁ। ଚଟା ଚଟି ଖାଇଦେ ନା ଆଉ ସେଠି କାଠ ମିସ୍ତ୍ରୀ ବୋଧେ।
ଗୋଟେ ବଢ଼ିଆ।
ଭାତ ଆଉ ଘାଣ୍ଟ ଟିକେ ଆଗେ ଖାଇବ, ସେ ଜିତିବ। ହୁଁ, ଥଣ୍ଡାରେ ଜିତିଥିଲି, ଆଉ କେତେ ଜିତିବି? ଆଜି କହିଛି ମାନେ ପନିଶମେଣ୍ଟ ଅଛି।
ପନିର କଣ ଖାଇବି? ଲଙ୍କା ତ ଖାଇପାରିବି।
ତମେ ଖାଉ ପାରୁଥିବା ଯଦି ଭଲ ଆଇଟମ୍ ତ ଦେବି। ଘାଣ୍ଟଟା କିନ୍ତୁ ମସ୍ତ ଲାଗିଲା ନା? ଆଜି ଯେମିତି ଲାଗିବ, କାଲି ଘାଣ୍ଟ କର ସେମିତି ଲାଗିବନି, କାହିଁକିନା ଯୋଉ ପର୍ବରେ ଯୋଉଟା ଖାଇବା କଥା ନା କଣ? ନା ଗପ ଗପ ସେ କେତେ ଖାଇ ଦେଇଛନ୍ତି।
ଆଉ ସେମିତି କେହି ପନିଶମେଣ୍ଟ ପାଇବେନି। ମୁଁ ଦେଖିଲି ଲଙ୍କା ଖାଇବାକୁ ପଡ଼ିବ କି କରିବ, ତା ପାଇଁ ଖାଇଦେବାଟା ଭଲ।
ଟଙ୍କା ଦେବି ନା ତମକୁ, ଗୋଟେ ଭଲ ଜିନିଷଟେ ଦେଇଥାନ୍ତି।
ମାମୁଁ ଘର କାହାଣୀ ପଠଉଛି ମତେ।
ଗଛର ନିମ୍ବ ପତ୍ର।
ସେଇ ଗଛ ନିମ୍ବ ପତ୍ର ମତେ ଆଣିଦବ।
ହୁଁ, ତମେ ତ ନିମ୍ବ ଖାଇକି ଧ୍ୱଂସ କରିଦବ, ଚୋବେଇ ଦବ। ଲିମ୍ବ ବା ସବୁବେଳେ ସକାଳେ ଖାଉଛ।
ଇଏ ମହାପେଟ ନୁହେଁ, ରାହୁ ପେଟ, ଯାହା ଆସିବ ସବୁ ଖାଇକି ହଜମ କରିବ।
ମତେ ପନିଶମେଣ୍ଟ ବାପା ଦବ ଯା, ନହେଲେ ମୁଁ ଖାଇଦେମି। ଜଲ୍ଦି ପଳା ପଳା।
ଆସିଲା ରାହୁ, ରାହୁ ଆସିଲା ଆମ
ଆରେ କାଠ ମିସ୍ତ୍ରୀ କଣ ପରିଶ୍ରମ କରୁଛି ତା ଦେହରେ। କାଠ ମିସ୍ତ୍ରୀ ଯେତିକି ପରିଶ୍ରମ କରୁନି, ମୋ ପୁଅ ଆସିଲେ ଭିଡ଼ିଓ ଫ୍ଲପ୍। ତମ ଝୋଳ ସରିନାହିଁ?
ନା।
ପାଖାପାଖି ପନିଶମେଣ୍ଟ ତମେ ଆଜି ପାଇବ। ହୁଁ, ପା ଗୋଟେ ପନିଶମେଣ୍ଟ ଭଲ ଜିନିଷଟା ଦରକାର।
ଗଙ୍ଗା ଯିବିନି କି ଫଳ ପାଇବିନି।
ହୁଁ, ପାଖାପାଖି ମୋର ସଫା ଦେଇଛି। ହେଲା।
ଇଏ ଟୋଟାଲି ଭାଇ ଖାଇବା ଲୋକ ନୁହେଁ, ଖାଲି ଜବରଦସ୍ତ ବାପାରା ନିକିରି ଖାଉଛି।
ତ ସାଙ୍ଗମାନେ, ଆଜି ସାର୍ ହାରିଛନ୍ତି, କାରଣ ତାଙ୍କର କ୍ଲିନ୍ ହେଇନି। ମୁଁ ତ ଖାଇସାରିଛି ଆଗ ଫାଷ୍ଟ।
ହଁ, କ୍ଲିନ୍ ହେଇନି, କିନ୍ତୁ ମଞ୍ଜାରେ ରହିଛି।
ମଜାରେ ତାଙ୍କର ମୋର, କିନ୍ତୁ ଭାତ ମୁଁ କହିଥିଲି ଆଜି ଘାଣ୍ଟ, ଯେହେତୁ ଘାଣ୍ଟଟା ପୁରା ସଫା ହବ, ଆଗେ ତ ମୁଁ ଖାଇଥିଲି ନା। ତ ଜବରଦସ୍ତ ପନିଶମେଣ୍ଟ ସହିତ ଆମେ ଟିକେ କ୍ଲିନ୍ ହେଇକି ଆସିବୁ, ତ ସେଥି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଆଉ ସାର୍ଙ୍କୁ ଗୋଟେ ଭଲ ପନିଶମେଣ୍ଟ ଅଛି। ତ ସାଙ୍ଗମାନେ, ଏବେ ଜବରଦସ୍ତ ପନିଶମେଣ୍ଟ ସହିତ ମୁଁ ଆସିଗଲି, ସାର୍ ବି ଆସିଛନ୍ତି। ଦେଖାଯାଉ ଆଜି କ'ଣ ପନିଶମେଣ୍ଟ ଅଛି।
ୟାକୁ ଦେଖିଲେ ଡର ମାରୁଛି, ଖାଇବି କଣ?
ଦେଖନ୍ତୁ, ଖଣ୍ଡେ ଅଦା ଅଛି। ଏଇଟା ତାଙ୍କର ଯଦି କଫ କାଶ ହେଇଥିବ ଭଲ ହବ। ଏଇଟା ଯଦି ପେଟ ଦୋଷ ବି ହେଇଯାଇଥିବ ଘାଣ୍ଟ ଦେଇକି, ଏଟା ବି ଭଲ ହବ। ଏଇଟା ହେଉଛି ଜୁଆଣି, ଜୁଆଣି ଅଦା, ଯୋଉଟା ତାଙ୍କର ଚଏସ୍ କରିବେ ଆଉ।
ଜୁଆଣି ଖାଇବି, ଅଦା ଖାଇପାରିବିନି।
ଖାଉନା ଖଣ୍ଡେ?
ନା, ଜୁଆଣି କହିଲେ ମୁଁ ଖାଇବି।
ଜୁଆଣି କିନ୍ତୁ ସବୁ ଖାଇବାକୁ ପଡ଼ିବ।
ହଁ, ଖାଇବି ଆଉ।
ଖାଅ, ଦେଖା, ହାତ ଦେଖା, ମୁଁ ଦଉଛି, ହାତ ଦେଖା, ହାତ ଦେଖାନ୍ତୁ ସାର୍ ଆପଣଙ୍କୁ।
ସାରେ ଦବ କି ଦିଟା ପାରେ।
ସେଟା ଭଲ ହେଇଯା। ଏମିତି ମୁହଁ କରୁଛ, ଦର୍ଶକ ବନ୍ଧୁ ପଳେଇବେ। ମନ ଦୁଃଖ କଲ କି?
ମନ ଦୁଃଖ ମତେ ପନିର।
ଏଇଟା ଯୋଉଟା ମୁଁ ତମକୁ ଦେଇଛି, ସେଟା ଦେଖିବ ରାତି ସୁଦ୍ଧା ଦେହଟା ଭଲ ହେଇଯିବ। କେମିତି ରାଗ ଲାଗୁଛି? ପ୍ରବଳ ରାଗ, ଭାରି ରାଗ ସେ। ମୁଁ ଥରେ ଖାଇଥିଲି। କାହିଁ ଦେଲୁ ଏତେ ଦୁଃଖ ଜୁଆଣି ଲୋ? ଜୁଆଣିଟା ତୁ ମିଠା ହେଇଯାଇଥିଲେ ହେଇନଥାନ୍ତା? ସାର୍ ଖାଇ ଦେଇଥାନ୍ତେ, ଖାଲି ମିଠା ମିଠା ଲାଗିଥାନ୍ତା। ପାଣି ଦରକାର?
ମୋର ବି ମନ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ପନିଶମେଣ୍ଟ ନହେଲା ବେଳକୁ ଭିଡ଼ିଓ ଜବରଦସ୍ତ ହଉନି।
ପନିଶମେଣ୍ଟ ପାଇବନି, ମାରିଦେ ମତେ।
ହଁ, ଦେଖିବ ଯଦି ପେଟଟା ଭଲ ନ ହେଇଯିବ, ମତେ କହିବ। ଆଜିର ହଜମ ହେଇଯିବ ପୁରା। ପନିଶମେଣ୍ଟ ଖାଇଦିଅ। ପାଣି ପାଣି, ପୁରା ଲୁହ ଆସିଗଲା, କଣ କହିବ। ଦେଖିପାରୁଥିବେ ଜୁଆଣିର କରାମତି। କଣ ଦରକାର ଥିଲା? ଟିକେ ନାର ଭାତ ସାଙ୍ଗେ ସାଙ୍ଗେ ଖାଇ ଦେଇଥାନ୍ତ, ସ୍ଲୋ ଖାଇବା କଣ ଦରକାର ଥିଲା? ବଡ଼ କଥା କହୁଥିଲ, ହାରିଗଲ। ଏବେ ଖାଇଲ ଜୁଆଣି ଫୁଲ। ରାଗିଛ କି? କଥା କହୁନା ମୋ ଆଡ଼େ।
ମାରି ସାରିଲାଣି, କହି ରାଗିଛ କଥା କହୁନା।
ରାଗିଛ କି? କଥା କହୁନା। ହଉ, କାନ୍ଦିଲ କାନ୍ଦିଲ, ଏବେ ସବୁ ସାଙ୍ଗମାନେ ବି କାନ୍ଦି ପକେଇଲେ। ତ ସାଙ୍ଗମାନେ ଏତେ କଷ୍ଟ ପାଇଲେ, ସାର୍ ପୁରା ଆଖିରୁ ଲୁହ ଗଡ଼େଇ ଦେଲେ, କିନ୍ତୁ ସାର୍ଙ୍କ ଗୀତ ଗୋଟେ ନ ଶୁଣିଲେ ଭଲ ଲାଗିବନି। ତ ସେଥିପାଇଁ ସାର୍ ଗୋଟେ ଗୀତ ଗାଆନ୍ତୁ। ଆଉ ସାର୍ଙ୍କ ଗୀତ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଗାଆନ୍ତୁ।
ତୁମକୁ ପାଇକି ଖୁସିରେ ପାଗଳ ଆଜି, ତୁମ ଛଡ଼ା ମୁଁ ଯେ ରହିପାରିବିନି ଆଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ତୁମରି ବାହୁରେ କେମିତି ଯିବି ମୁଁ ହଜି, ତୁମ ଛଡ଼ା ମୁଁ ଯେ ରହିପାରିବିନି ଆଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଆଗକୁ ଆଗକୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯଦି ଚାହାନ୍ତି, କମେଣ୍ଟ କରନ୍ତୁ। ଆଉ କ'ଣ ଆଇଟମ୍ ସହିତ ସାର୍ ଆଉ ମୁଁ ଭିଡ଼ିଓ ଆଣିବୁ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।